Hello everyone, welcome back to Rify Study. ତ ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ଆଗକୁ ଯେଉଁ ଏକ୍ଜାମ୍ ଆସିଛି ଆମର OSSC Group C, ଯେଉଁଥିରେ ରହିଛି ଆମର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ARI ରହିଛି, ଅମିନ ରହିଛି, ତା ସହିତ ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନଷ୍ଟେବଳ ମଧ୍ୟ। ତ ସେଇ ଏକ୍ଜାମ୍ର ସିଲାବସ୍ରେ ଯେତିକି ସବୁ ରହିଛି ଆମର ଜିକେ, ତ ଜିକେ ପାର୍ଟର ଟୋଟାଲ୍ 40ଟି କ୍ୱେଶ୍ଚନ୍ ପଡ଼ିବ, 40 ମାର୍କ, ପାର୍ କ୍ୱେଶ୍ଚନ୍ ଗୋଟେ ମାର୍କ ଲେଖାଏଁ। ଓକେ, ତ ଜିକେର କିଛି ଅସୁବିଧା ହେବନି। ଆମର ଏଇ ଚ୍ୟାନେଲରେ ଏକ୍ଜାମ୍ ପର୍ଯ୍ୟନ୍ତ ଯେତିକି ସବୁ ସିଲାବସ୍ ରହିଛି, ସବୁ ଯାକ କଭର୍ କରିବା। ତ ପୂର୍ବ ଭିଡ଼ିଓରେ ମୁଁ ଛାଡ଼ିଥିଲି ଆମର ଜିକେ ହିଷ୍ଟ୍ରିର 20ଟି କ୍ୱେଶ୍ଚନ୍। ତ ଆଜି ଆମେ 21 ନମ୍ବର କ୍ୱେଶ୍ଚନ୍ଠୁ ଆଉ କିଛି କ୍ୱେଶ୍ଚନ୍କୁ ଆଲୋଚନା କରିବା। ତ ଦେଖ ପିଲେ, ଆମର ଫାଷ୍ଟ କ୍ୱେଶ୍ଚନ୍ ଯେଉଁ ରହିଛି, ଚୋଡ଼ଗଙ୍ଗଦେବ କେତେ ବର୍ଷ ବୟସରେ ରାଜା ହୋଇଥିଲେ? ବହୁତ ବଢ଼ିଆ କ୍ୱେଶ୍ଚନ୍। 2 ବର୍ଷ, 5, 6, 7 ବର୍ଷ, କେତେ ବର୍ଷ? ଦେଖ ପିଲେ, ସେଇଟାକୁ ମୁଁ ମାର୍କ କରିଦେଉଛି। 21 ନମ୍ବର କ୍ୱେଶ୍ଚନ୍ ସଠିକ୍ ଆନ୍ସର୍ ହେଇଯିବ ଏରେ, 2 ବର୍ଷ ବୟସରୁ ସେ ରାଜା ହୋଇଥିଲେ। କିଏ ନା ଚୋଡ଼ଗଙ୍ଗ ଦେବ। ମନେ ରହିଲା? ନେକ୍ସଟ ଦେଖିବା, 22 ନମ୍ବର କ୍ୱେଶ୍ଚନକୁ ଦେଖିବା। ଚୋଡ଼ଗଙ୍ଗ ଦେବ କେତେ ବର୍ଷ ରାଜ୍ୟ ଶାସନ କରିଥିଲେ? 60, 65, 66, 70। ତ ଚୋଡ଼ଗଙ୍ଗ ଦେବ 2 ବର୍ଷରୁ ରାଜା ହେଇଥିଲେ, ସେଇଟା ମନେ ରହିଲା। ସେ କେତେ ବର୍ଷ ରାଜ୍ୟ ଶାସନ କରିଥିଲେ? ବହୁତ ବଢ଼ିଆ କ୍ୱେଶ୍ଚନ୍। ଦେଖନ୍ତୁ, 22 ନମ୍ବର ଡି, 70 ବର୍ଷ। ତ ବହୁତ ବେଶୀ ସେ ଶାସନ କରିଥିଲେ, 2 ବର୍ଷରୁ ଶାସନ କରିଥିଲେ ନା। ତାପରେ ନେକ୍ସଟ ଦେଖିବା, 23 ନମ୍ବର କ୍ୱେଶ୍ଚନ୍। ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ନରସିଂହ ଦେବ, ତୃତୀୟ ଅନଙ୍ଗ ଭୀମ ଦେବ, ଚୋଡ଼ଗଙ୍ଗ ଦେବ, ରାଜଦେବ। ତ ନରସିଂହ ମନ୍ଦିର କିଏ ନିର୍ମାଣ କରିଥିଲେ? ଦେଖନ୍ତୁ, ସଠିକ୍ ଆନ୍ସରକୁ ପିଲେ ଏଇଠି ମୁଁ ମାର୍କ କରିଦେଉଛି, 23 ନମ୍ବର ସି, ଚୋଡ଼ଗଙ୍ଗ ଦେବ। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 24 ନମ୍ବର କ୍ୱେଶ୍ଚନ୍। ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ? 215 ଫୁଟ 8 ଇଞ୍ଚ, 214 ଫୁଟ 8 ଇଞ୍ଚ, 213 ଫୁଟ 8 ଇଞ୍ଚ, 12 ଫୁଟ 8 ଇଞ୍ଚ। 212 ଫୁଟ ଏଇଟା, ସରି, ଏଠି ଦୁଇ ମିଷ୍ଟେକ୍, ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ତ 212 ଫୁଟ 8 ଇଞ୍ଚ। ତ କେଉଁଟା ହେଇଯିବ? ଦେଖନ୍ତୁ, ସଠିକ୍ ଆନ୍ସରକୁ ଏଇଠି ମାର୍କ କରିଦେଉଛି ମୁଁ। ବିରେ ଦେଖନ୍ତୁ, 214 ଫୁଟ 8 ଇଞ୍ଚ। ମନେ ରହିଲା ପିଲେ? ନେକ୍ସଟ କ୍ୱେଶ୍ଚନକୁ ଦେଖିବା, 25 ନମ୍ବର ଦେଖ। କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? କୋଣାର୍କ ମନ୍ଦିର ନରସିଂହ ଦେବ, ତୃତୀୟ ଅନଙ୍ଗ ଭୀମଦେବ, ଚୋଡ଼ଗଙ୍ଗ ଦେବ, ରାଜରାଜ ଦେବ। ତ କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? ବହୁତ ବଢ଼ିଆ କ୍ୱେଶ୍ଚନ୍। ଦେଖନ୍ତୁ, ତାର ସଠିକ୍ ଆନ୍ସରକୁ ପିଲେ ମାର୍କ କରିଦେଉଛି, 25 ନମ୍ବର ଏ, ନରସିଂହ ଦେବ। ମନେ ରହିଲା ପିଲେ? ଏଇସବୁ ମନେ ରହିବ, କାହିଁକିନା ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଆମର ହିଷ୍ଟ୍ରିରୁ ହିଁ ଆସିବ। ଆମର ଜିକେର ବହୁତ ଗୁଡ଼ାଏ ପାର୍ଟ ଯେମିତି ରହିଛି, ତ ସେଇଠୁ ହିଷ୍ଟ୍ରିର ଏଇସବୁ କ୍ୱେଶ୍ଚନ୍ ପାଖାପାଖି ଆସିବାର ପ୍ରୋବାବଲି ରହିଛି। ଓକେ, ନେକ୍ସଟ 26 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ। ସୂର୍ଯ୍ୟ ମନ୍ଦିରରେ କେତୋଟି ଚକ ଅଛି? 20ଟି, 21ଟି, 22ଟି, 24ଟି। ତ ସୂର୍ଯ୍ୟ ମନ୍ଦିରରେ କେତୋଟି ଚକ ଅଛି, ଏଇଟା ତୁମେ ଜାଣିଥିବ। ଦେଖ ସାର, ସଠିକ୍ ଆନ୍ସରକୁ ମୁଁ ଆଉ ଥରେ କହିଦେଉଛି। 26 ନମ୍ବର ଏଇଟା ହେଇଯିବ ଏ, 20ଟି। ମନେ ରହିଲା? ନେକ୍ସଟ କ୍ୱେଶ୍ଚନକୁ ଦେଖିବା, 27 ନମ୍ବର କ୍ୱେଶ୍ଚନ୍। କପିଳେନ୍ଦ୍ର ଦେବ କେବେ ସିଂହାସନ ଆରୋହଣ କରିଥିଲେ? 1435 ଖ୍ରୀଷ୍ଟାବ୍ଦ, 1436, 1437, 1438 ଖ୍ରୀଷ୍ଟାବ୍ଦ। ତ ଦେଖ, ସଠିକ୍ ଆନ୍ସରକୁ ଏଇଠି ମାର୍କ କରିଦେଉଛି, 27 ନମ୍ବର। ଦେଖ, ଏଇଟା ହେଇଯିବ ଡି, 1438 ଖ୍ରୀଷ୍ଟାବ୍ଦ। ମନେ ରହିଲା? ଇଜି ଅଛି। 28 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ। କପିଳେନ୍ଦ୍ର ଦେବଙ୍କ ରଚିତ ନାଟକର ନାମ କ'ଣ? ରାମଚନ୍ଦ୍ର ବିଜୟ, କୃଷ ବିଜୟ, କୁଶ ବିଜୟ, କୃଷ, ତାପରେ ପରଶୁରାମ ବିଜୟ, ପରଶୁରାମ ବିଜୟ ଯେଉଁଟା, ଲଙ୍କା ବିଜୟ। ତ କପିଳେନ୍ଦ୍ର ଦେବଙ୍କ ରଚିତ ନାଟକର ନାମ କ'ଣ? ଦେଖନ୍ତୁ, ତାର ସଠିକ୍ ଆନ୍ସରକୁ ଏଇଠି ମାର୍କ କରିଦେଉଛି ପିଲେ, 28 ନମ୍ବର ସି, ପରଶୁରାମ ବିଜୟ। ବୁଝି ହେଉଛି ପିଲେ? ବହୁତ ବଢ଼ିଆ କ୍ୱେଶ୍ଚନ୍। 29 ନମ୍ବର କ୍ୱେଶ୍ଚନକୁ ଦେଖ ପିଲେ। କପିଳେନ୍ଦ୍ର ଦେବଙ୍କ ରାଜତ୍ୱ ସମୟରେ କେଉଁ ପ୍ରସିଦ୍ଧ କବି ମହାନ କାବ୍ୟ ରଚନା କରିଥିଲେ? ଏମାନଙ୍କ ଭିତରୁ କେଉଁ ମହାନ କବି ପ୍ରସିଦ୍ଧ କାବ୍ୟ ରଚନା କରିଛନ୍ତି? ଦେଖନ୍ତୁ, ସାରଳା ଦାସ, ଜଗନ୍ନାଥ ଦାସ, ବଳରାମ ଦାସ, ଶିଶୁ ଅନନ୍ତ ଦାସ। ତ ଦେଖ ପିଲେ, ତାର ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି, 29 ନମ୍ବର ଏଇଟା ହେଇଯିବ ଜଗନ୍ନାଥ ଦାସ। ମନେ ରହିଲା? ନେକ୍ସଟ ଦେଖିବା, 30 ନମ୍ବର କ୍ୱେଶ୍ଚନ୍। କପିଳେନ୍ଦ୍ର ଦେବଙ୍କ ପରେ କିଏ ଉତ୍କଳର ସିଂହାସନ ଆରୋହଣ କରିଥିଲେ? ପୁରୁଷୋତ୍ତମ ଦେବ, ହିମିର ଦେବ, ପ୍ରତାପରୁଦ୍ର ଦେବ, କାଲୁଆ ଦେବ। ଦେଖିଲେ ପିଲେ? ତ ତାର ସଠିକ୍ ଆନ୍ସରକୁ ଦେଖ, ଏଇଠି ମାର୍କ କରିଦେଉଛି 30 ନମ୍ବର ଏ, ପୁରୁଷୋତ୍ତମ ଦେବ। ମନେ ରହିଲା? ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ଦେଖନ୍ତୁ, ଭୁବନେଶ୍ୱର କପିଳେଶ୍ୱର ମନ୍ଦିର କିଏ ନିର୍ମାଣ କରିଥିଲେ? ଭୁବନେଶ୍ୱରରେ ଆମର ଜାଣିଛ କପିଳେଶ୍ୱର ମନ୍ଦିର ଅଛି, କପିଳାସ ମନ୍ଦିର ଯେଉଁଟା, ତ ତାର ମନ୍ଦିରର କିଏ ନିର୍ମାଣ କରିଥିଲେ? କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ପ୍ରତାପରୁଦ୍ର ଦେବ, ହମର ଦେବ। ଦେଖନ୍ତୁ, ତାର ସଠିକ୍ ଆନ୍ସରକୁ ଏଇଠି ମାର୍କ କରିଦେଉଛି 31 ନମ୍ବର ଏରେ ଯେଉଁଟା ରହିଛି କପିଳେନ୍ଦ୍ର ଦେବ। ତ ଭୁବନେଶ୍ୱର କପିଳେଶ୍ୱର ମନ୍ଦିର କିଏ ନିର୍ମାଣ କରିଥିଲେ ନା କପିଳେନ୍ଦ୍ର ଦେବ। ମନେ ରହିଲା? ନେକ୍ସଟ ଦେଖିବା 32 ନମ୍ବର କ୍ୱେଶ୍ଚିନ୍କୁ। ଦେଖ ପିଲେ, ଧବଳେଶ୍ୱର ମନ୍ଦିର କିଏ ନିର୍ମାଣ କରିଥିଲେ? କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ପ୍ରତାପରୁଦ୍ର ଦେବ, ହରଦେବ। ତ ଏମାନଙ୍କ ଭିତରୁ କିଏ ଧବଳେଶ୍ୱର ମନ୍ଦିର ନିର୍ମାଣ କରିଥିଲେ? ତ ଦେଖ ପିଲେ, ସଠିକ୍ ଆନ୍ସରକୁ ଏଇଠି ମାର୍କ କରିଦେଉଛି ମୁଁ 32 ନମ୍ବର। ତ ଏଇଟା ହେଇଯିବ ବିରେ। ବିରେ ଦେଖନ୍ତୁ, ପୁରୁଷୋତ୍ତମ ଦେବ। ଓକେ, ନେକ୍ସଟ ଦେଖିବା 33 ନମ୍ବର। ସୂର୍ଯ୍ୟବଂଶୀ ରାଜ୍ୟ ଶାସନ କାଳରେ କେଉଁମାନେ କର ଦେଉନଥିଲେ? ଯେତେବେଳେ ସୂର୍ଯ୍ୟବଂଶୀମାନେ ରାଜ୍ୟକୁ ଶାସନ କରୁଥିଲେ, ସେତେବେଳେ କେଉଁମାନେ କର ଦେଉନଥିଲେ? ଦେଖନ୍ତୁ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ତ ଏମାନଙ୍କ ଭିତରୁ କେଉଁମାନେ କର ଦେଉନଥିଲେ? ଦେଖନ୍ତୁ, 33 ନମ୍ବର ମୁଁ ମାର୍କ କରିଦେଉଛି ଏ, ବ୍ରାହ୍ମଣମାନେ। ମନେ ରହିଲା? ସୂର୍ଯ୍ୟବଂଶୀ ରାଜ୍ୟ ଶାସନ କାଳରେ ବ୍ରାହ୍ମଣମାନେ କର ଦେଉନଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା 34 ନମ୍ବର। ଭୋଇ ବଂଶର ପ୍ରତିଷ୍ଠାତା କିଏ? ଜନାର୍ଦ୍ଦନ ବିଦ୍ୟାଧର, ଗୋବିନ୍ଦ ବିଦ୍ୟାଧର, ଚକ୍ର ପୁତାପ, ନରସିଂହ ଜେନା। ତ ଭୋଇ ବଂଶର ପ୍ରତିଷ୍ଠାତା କିଏ? ତ ଦେଖ ପିଲେ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 34 ନମ୍ବର ବି, ଗୋବିନ୍ଦ ବିଦ୍ୟାଧର। ମନେ ରହିଲା? ନେକ୍ସଟ ଦେଖିବା 35 ନମ୍ବର କ୍ୱେଶ୍ଚନ୍। ଗୋବିନ୍ଦ ବିଦ୍ୟାଧରଙ୍କ ନାମ ଇତିହାସରେ କିପରି ସ୍ଥାନ ପାଇଛି? କପଟି ଶାସକ ଭାବରେ, ସୁଶାସକ ଭାବରେ, ସ୍ୱାର୍ଥପର ଓ ବିଶ୍ୱାସଘାତକ ଭାବରେ, ଜଣେ ଧାର୍ମିକ ଭାବରେ। ଗୋବିନ୍ଦ ବିଦ୍ୟାଧରଙ୍କ ନାମ ମନେ ରହିଲା? ତ ଦେଖନ୍ତୁ, ସଠିକ୍ ଆନ୍ସରକୁ ମାର୍କ କରିଦେଉଛି ମୁଁ 35 ନମ୍ବର ଯେଉଁଟା ହେଇଯିବ ସ୍ୱାର୍ଥପର ଓ ବିଶ୍ୱାସଘାତକ ଭାବରେ। କିଏ ନା ଗୋବିନ୍ଦ ବିଦ୍ୟାଧରଙ୍କ ନାମ ଇତିହାସରେ ଯେଉଁ ସ୍ଥାନ ପାଇଥିଲା, ସେଇଟା ଗୋଟେ ସ୍ୱାର୍ଥପର ଏବଂ ବିଶ୍ୱାସଘାତକ ଭାବରେ ତାର ନାମ ପରିଚିତ ହୋଇଥିଲା। ତାପରେ ଦେଖିବା ନେକ୍ସଟ 36 ନମ୍ବର କ୍ୱେଶ୍ଚନ୍। ଗୋବିନ୍ଦ ବିଦ୍ୟାଧର କେଉଁଠାରେ ପ୍ରାଣତ୍ୟାଗ କରିଥିଲେ? କଟକର ବାରବାଟୀ ଦୁର୍ଗରେ, ପୁରୀରେ, ଯାଜପୁର ଦଶାଶ୍ୱମେଧ ଘାଟରେ, ଗୋଲକଣ୍ଡାରେ। ଦେଖନ୍ତୁ, ତାର ସଠିକ୍ ଆନ୍ସରକୁ ଏଇଠି ମାର୍କ କରିଦେଉଛି 36 ନମ୍ବର। ତ ଏଇଟା ହେଇଯିବ ସିରେ। ଦେଖନ୍ତୁ, ଯାଜପୁର ଦଶାଶ୍ୱମେଧ ଘାଟରେ। ମନେ ରହିଲା? ନେକ୍ସଟ 37 ନମ୍ବର। ମୁକୁନ୍ଦ ଦେବ କେବେ ସିଂହାସନ ଆରୋହଣ କରିଥିଲେ? 1555 ଖ୍ରୀଷ୍ଟାବ୍ଦ, 1557, 1559, 1560। ଇଜି ଅଛି ପିଲାମାନେ, ଏଇଟା ଯଦି ଆପଣ ପଢ଼ିଥିବେ ଜାଣିଥିବେ। ଦେଖନ୍ତୁ, 37 ନମ୍ବର ଦେଖନ୍ତୁ, ଡି, 1560 ଖ୍ରୀଷ୍ଟାବ୍ଦରେ ମୁକୁନ୍ଦ ଦେବ ସିଂହାସନ ଆରୋହଣ କରିଥିଲେ। ଓକେ, ନେକ୍ସଟ ଦେଖିବା 38 ନମ୍ବର। ଓଡ଼ିଶାର ଶେଷ ସ୍ୱାଧୀନ ସମ୍ରାଟ କିଏ ଥିଲେ? ପ୍ରତାପରୁଦ୍ର ଦେବ, ମୁକୁନ୍ଦ ଦେବ, ରାମଚନ୍ଦ୍ର ଭଞ୍ଜ, ଚକୁ ପ୍ରତାପ। ତ ଏମାନଙ୍କ ଭିତରୁ ଓଡ଼ିଶାର ଶେଷ ସ୍ୱାଧୀନ ସମ୍ରାଟ ଭାବରେ କିଏ ଥିଲେ? ତ ଦେଖ, ସଠିକ୍ ଆନ୍ସରକୁ ମୁଁ ମାର୍କ କରିଦେଉଛି। ଏଇଟା ହେଇଯିବ 38 ନମ୍ବର ଦେଖନ୍ତୁ, ବି, ମୁକୁନ୍ଦ ଦେବ। ମନେ ରହିଲା ପିଲେ? ନେକ୍ସଟ 39 ଯେଉଁଟା ରହିଛି, ଓଡ଼ିଶାର ସ୍ୱାଧୀନତାର ସୂର୍ଯ୍ୟ କେଉଁଠାରେ ଅସ୍ତମିତ ହୋଇଗଲା? ଓଡ଼ିଶାର ସ୍ୱାଧୀନତାର ସୂର୍ଯ୍ୟ କେଉଁଠାରେ ଅସ୍ତମିତ ହୋଇଗଲା? ଦେଖନ୍ତୁ, ତାର ସଠିକ୍ ଆନ୍ସରକୁ ପିଲେ ଏଇଠି ମାର୍କ, ସରି, ଫାଷ୍ଟ ମୁଁ କହିଦେଉଛି ତାର ଅପସନ୍। ଗହିରୀ ଟିକରା, ବାରବାଟୀ ଦୁର୍ଗ, ଦଶାଶ୍ୱମେଧ ଘାଟ, ଗଙ୍ଗା ନଦୀ କୂଳ। ତ ସଠିକ୍ ଆନ୍ସର ଦେଖ ପିଲେ, 39 ଯେଉଁଟା ରହିଛି, ଗହିରୀ ଟିକରା। ବୁଝିପାରୁଛନ୍ତି? ଗହିରୀ ଟିକରା ଠାରେ ଯେଉଁ ଓଡ଼ିଶାର ସ୍ୱାଧୀନତାର ସୂର୍ଯ୍ୟ ଅସ୍ତମିତ ହୋଇଗଲା। ନେକ୍ସଟ ଆଜିକାର ଲାଷ୍ଟ କ୍ୱେଶ୍ଚନ୍ ପିଲା, 40 ନମ୍ବର ଯେଉଁଟା ଅଛି, ମୁକୁନ୍ଦ ଦେବଙ୍କର କେବେ ମୃତ୍ୟୁ ହୋଇଥିଲା?
1564 ଖ୍ରୀଷ୍ଟାବ୍ଦରେ, 1565, 1566, 1568। ତ ମୁକୁନ୍ଦ ଦେବଙ୍କର କେବେ ମୃତ୍ୟୁବରଣ ହୋଇଥିଲା? ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଇଠି ମାର୍କ କରିଦେଉଛି, 40 ନମ୍ବର ବି, 1565 ଖ୍ରୀଷ୍ଟାବ୍ଦରେ। ମନେ ରହିଲା? ତ ପିଲାମାନେ, ଆଜିକା ଭିଡ଼ିଓରେ ଆମେ କେବଳ 20 କ୍ୱେଶ୍ଚନ୍କୁ ନେଇକି ଆଲୋଚନା କଲୁ। ତ ନେକ୍ସଟ ଏଇଭଳିଆ ମଧ୍ୟ ଆମର ଜିକେର ଯେତିକି OSSSC Group C post ପାଇଁ ଜିକେର ଯେତିକି ବି ସିଲାବସ୍ ଅଛି, ହିଷ୍ଟ୍ରି, ସ୍ପୋର୍ଟ, ଯେମିତି ଆଥଲେଟିକ୍, ଯାହା ବି କିଛି ରହିଛି, ଇକୋନୋମିକ୍ସ, ଜିଓଗ୍ରାଫି, ସବୁ କିଛି କ୍ୱେଶ୍ଚନ୍କୁ ଆମେ ଏକ୍ଜାମ୍ ପର୍ଯ୍ୟନ୍ତ ଆମେ ନେଇକି ଆସିବା ସିଲାବସ୍ ଏବଂ ସବୁକିଛି ଆମେ କଭର୍ କରିବା। ତ କିଛି ଅସୁବିଧା ହେବନି। ଆଶା କରୁଛି ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ନିହାତି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ଯଦି ନିହାତି ଆସିଥିବେ, ଲାଇକ୍ ନିହାତି କରିଦେଇକି ଯିବେ। ଓକେ, ତ thank you,